ନମସ୍କାର, ମୁଁ ରାଜେଶ୍ୱରୀ। ଆଜିର ଖବର ଆରମ୍ଭ କରିବା ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଉପରୁ। ଆପଣମାନେ ନୂଆବର୍ଷର ଖୁସି ନେଇ ପରିବାର ହେଉ କି ସାଙ୍ଗସାଥୀଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥଳୀ କିମ୍ବା ବଣଭୋଜି ପାଇଁ ଯାଉଛନ୍ତି କି? ଥରେ ଦେଖିନିଅନ୍ତୁ କିଛି ଅସାମାଜିକ ଯୁବକଙ୍କ କାରନାମାକୁ। ଆପଣଙ୍କୁ ଓ ଆପଣଙ୍କ ପରିବାରଙ୍କୁ ସଚେତନତା କରିବା ପାଇଁ ଆମର ଏକ ଛୋଟ ପ୍ରୟାସ। ନଜର ପକାଇବା ଏହି ରିପୋର୍ଟ ଉପରେ। ଦେଖିଲେ ତ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକଠାରେ ଥିବା ବିସ୍ତୀର୍ଣ୍ଣ ଡଗରା ବେଳାଭୂମିର। ଏହି ବେଳାଭୂମିଟି ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। ନୂଆବର୍ଷର ଆଗମନରେ ସାଙ୍ଗସାଥୀ ଓ ପରିବାରବର୍ଗଙ୍କ ସହିତ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଧାଇଁ ଆସନ୍ତି ପର୍ଯ୍ୟଟକ।
ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ ବଣଭୋଜି କରିବାକୁ ଧାଇଁ ଆସନ୍ତି ଡଗରା ବେଳାଭୂମିକୁ। ବେଳାଭୂମିକୁ ସରକାରଙ୍କ ମାନ୍ୟତା ମିଳିଛି ସତ, କିନ୍ତୁ ପ୍ରଶାସନିକ ଦୃଷ୍ଟି ଆଢ଼ୁଆଳରେ ରହିଛି, ଯେଉଁଥିପାଇଁ ମଦ ପିଇ ମାତାଲ ହୋଇ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଜୋର ଦେଖାନ୍ତି କିଛି ଅସାମାଜିକ ଯୁବକ। ଏହି ଅସାମାଜିକ ଯୁବକମାନେ ବାଲିଆପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଅସାମାଜିକ ଯୁବକମାନେ ପର୍ଯ୍ୟଟକମାନଙ୍କୁ କଟୁ ମନ୍ତବ୍ୟ ଦେବା ସହିତ ପରସ୍ପର ଭିତରେ ଅଶ୍ଳୀଳ ଭାଷାରେ କଥା ମଧ୍ୟ କହିଥାନ୍ତି। ମହିଳା ପର୍ଯ୍ୟଟକମାନଙ୍କୁ କମେଣ୍ଟ ମାରିବା, ଅଶାଳୀନ ଭାଷା କହିବା ଏମାନଙ୍କ କାମ ଥାଏ। ଯଦି ପର୍ଯ୍ୟଟକଙ୍କ ପରିବାରମାନେ ପ୍ରତିବାଦ କରନ୍ତି, ତାହେଲେ ସ୍ଥାନୀୟ ଅସାମାଜିକ ଯୁବକମାନେ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ମଧ୍ୟ ବ୍ୟବହାର କରିଥାନ୍ତି। ଗତକାଲି କିଛି ସ୍ଥାନୀୟ ଅସାମାଜିକ ଯୁବକ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଖବର ପାଇ ଜାମକୁଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ କିଛି ଯୁବକଙ୍କୁ ଧରିନେଇ ଅଧା ରାତିରେ ଛାଡ଼ି ଦେଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଡଗରା ଗ୍ରାମର ସରୋଜ ନାୟକଙ୍କ ଏତଲା କ୍ରମେ ବାଲିଆପାଳ ପୋଲିସ କେସ୍ ନମ୍ବର 304/2019ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।